ଟିକେ ଛାଡ଼ିକରି। ମିଡ଼ିଆ ବାଲା ଟିକେ ରହ।
ମତେ ଲାଗୁଛି ସେଇଗୁଡ଼ା ରହିଛି, ଗୋଟା ତା ପରେ ପରେ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଜାଗା ଥିଲା।
ଆଜ୍ଞା, ଏଇଟା ପରମାନେଣ୍ଟ ସଲ୍ୟୁସନଟା ନାଇଁ ସେ ଫେର୍ ବର୍ଷା ହେଲେ ଫେର୍ ଭରି ହେଇଯିବା।
ସାର୍, କିଛି ୱାର୍ଡ଼କୁ ଆପଣ ପରିଦର୍ଶନ କଲେ, ପାଣି ଜମିଛି, କ'ଣ ସ୍ଥିତି ରହିଛି ସାର୍?
ପାଣି ତ କିଛି ଜାଗାରେ ଆମର ନାଇଁ, ପ୍ରାୟ 16-17 ସେଣ୍ଟିମିଟର ବର୍ଷା ହେଇଛି କାଲି ରାତିରେ। ଆଉ ଯେହେତୁ ଭଲରେ ଆଗରୁ କ୍ଲିନିଂ ହେଇଥିଲା, ଲକ୍ଷ୍ମୀଜୋର କ୍ଲିନିଂ ଏଗୁଡ଼ା ସବୁ ମଧ୍ୟ ହେଇଥିଲା, ସୋ କିଛି କିଛି ଜାଗାରେ ସବୁ ପାଣି ଗୁଡ଼ା ଏତେ ଜମା ନାଇଁ ହେବାର। ବଟ୍ ତାହେଲେ ବି ଯେଉଁ କିଛି ଜାଗାରେ ବସ୍ତି ଗୁଡ଼ା ଯଦି ସେଟଲମେଣ୍ଟସ୍ ଗୁଡ଼ା ହଉ କିମ୍ବା ଡ୍ରେନ୍ ର ୱିଡ୍ଥ, ଆଜିକା ଡେଟ୍ରେ ଯେଉଁ ପ୍ରକାର ଘର ଡେଲି ବେସିସ୍ ତିଆରି ହେଉଛି, ଡ୍ରେନ୍ର ଚଉଡ଼ା ଯେଉଁଟା ଅଛି ବଢ଼ବାର ଆହୁରି ଦରକାର ରହିଛି। କିଛି କିଛି ଜାଗାରେ ପାଣି ଅଟକିଛି ଆଉ ସେଥିରେ ଆମର ଚେୟାରମ୍ୟାନ୍, କାଉନସିଲ୍ ମେମ୍ବର୍ସ ଆଉ ଇଓ ମାନେ ରାତିରୁ ସେମାନେ ମଧ୍ୟ ଆସିକି ଦେଖୁଛନ୍। ଆଉ ଏବେ ବର୍ତ୍ତମାନ ଆମର ଫାୟାର ଟିମ୍ ଆଉ JCB ସବୁ ଲାଗିଛନ୍ତି ଏବଂ ମୋତେ ଲାଗୁଛି by end of the day ସବୁ କ୍ଲିୟର ହେଇଯିବ।
Thank you sir, thank you sir.
ଆଜ୍ଞା, ଏଇଟା ପରମାନେଣ୍ଟ ସଲ୍ୟୁସନଟା ନାଇଁ ସେ ଫେର୍ ବର୍ଷା ହେଲେ ଫେର୍ ଭରି ହେଇଯିବା।
ହେଲା, ଏଟା ବର୍ଷା ସରିଲା ପରେ ମୋତେ 7 ଦିନର ମୋତେ ରିପୋର୍ଟ ଦରକାର।
ସାର୍, ଏଇଟା ଗୋଟେ ଯଦି ସୁବିଧା ହେଲେ ଭଲ ହେବା।
10 ଫୁଟ 10 15 ଫିଟ୍ର ପୁରା ମୋତେ ୟାର ଜାଗାର କିସମ ଦିଅ।